ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ଉପଯୋଗୀ ଧରା ପୃଷ୍ଠକୁ ଆସିଛନ୍ତି। ଆମମାନଙ୍କୁ ଏଇ ଅମୋଘ ଅସ୍ତ୍ର ନାମ ମାଧ୍ୟମରେ ସେ କହିଛନ୍ତି, ଜୀବନର ତୁମେ ପରିମାର୍ଜିତ କରିବାକୁ ହେଲେ, ସତ୍ମାର୍ଗର ପଥିକ ହେବାକୁ ହେଲେ ତୁମେ ସଦ୍ଗୁରୁ ଗ୍ରହଣ କରିବ। ସତନା ସଦ୍ଗୁରୁ ଗ୍ରହଣ କରି ସତ ଦୀକ୍ଷା ନେବ। ସତ ଦୀକ୍ଷା ନେଇ ତୁମେ ସତ୍ସଙ୍ଗର ଆଶ୍ରୟ ନେବ। ଯାହା ଜଣ ଇଷ୍ଟ ଆପଣେଇ ନେବ। ଏଇଭଳି ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପି ଚାଲିଛି। ଯାହାର ଭାବ ଅଛି ସେ ଶୀଘ୍ର ଗ୍ରହଣ କରୁଛନ୍ତି। ଯିଏ ଅଭାବ ସେ ତାଙ୍କୁ ଆଣିବା ଲାଗି ବାଟକୁ ସମୟର ଧାରା ଅତିକ୍ରାନ୍ତ। ତାଙ୍କୁ ବୁଝାଇଲେ ସେ ବୁଝିବା ଶୈଳୀରେ ବୁଝିପାରିଲେ ସେମାନେ ପରମ ପିତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। କିନ୍ତୁ ସେଇଟା ହଉଛି ଭାଗ୍ୟର କଥା। ଯାହା ହଉ, ପରମ ଦୟାଲ ପରମ ପ୍ରେମ ସେ ଲୀଳା ସଙ୍ଗେ ନେଇ ଧରା ପୃଷ୍ଠକୁ ଆସିଛନ୍ତି। ସେ ବଡ ମା ଆମକୁ ଯୋଉ ନାରୀର ଅଷ୍ଟଗୋଟି ବୈଶିଷ୍ଟ୍ୟର ଧାରା ପୁଙ୍ଖାନୁପୁଙ୍ଖ ଭାବରେ ଆମ ପାଖରେ ପ୍ରତିପାଦିତ କରିଛନ୍ତି। ଯୋଉ ଦେଇଛନ୍ତି ଆମର ଅଷ୍ଟଗୋଟି ବୈଶିଷ୍ଟ୍ୟ, ସେ ମାନେ ଅଷ୍ଟଗୋଟି ବୈଶିଷ୍ଟ୍ୟ ଭିତରେ ଆମର ଯୋଉ ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ସୁପ୍ରଜନନ ରହିଛି। ଏହା ଭିତରେ ଆମର ସବୁ ବିଭାଗ, ସବୁ ଶିକ୍ଷା, ସୁଦୀକ୍ଷା ଆବଶ୍ୟକ। ତେଣୁ ଏସବୁ ଶିକ୍ଷା ସୁଦୀକ୍ଷା ମାଧ୍ୟମରେ ଆମର ନାରୀମାନଙ୍କର ସତୀତ୍ୱ ହଉଛି ଏକ ଗୋଟେ ଅମୋଘ ଅସ୍ତ୍ର। ତେଣୁ ସେ ସତୀତ୍ୱକୁ ନେଇ ଆପଣଙ୍କ ପାଖରେ ଗୋଟେ ପୌରାଣିକ କବି ମାନେ ଗଳ୍ପ ଆପଣଙ୍କ ପାଖରେ ଆଧାରଣ କରିବି। ତେଣୁ ଅନେକ ସତୀତ୍ୱ ମା ମାନଙ୍କର କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ସୌଦାଗର, ଧନୀ ସୌଦାଗର, ଗୋଟିଏ ଦେଶରେ ଧନୀ ସୌଦାଗର ସୁବର୍ଣ୍ଣ ନାମରେ ବାସ କରୁଥିଲେ। ତାଙ୍କର ଏକମାତ୍ର କୁନି ଝିଅଟିଏ ଥିଲା। ତାର ନାମ ଦେଇଥିଲେ ନର୍ମଦା। ନର୍ମଦାକୁ ଯେତେବେଳେ 3 ମାସ ହେଉଥିଲା, ସେଇ ସମୟରେ ତାର ମା ଆର ପାରିକୁ ଚାଲିଗଲା। ଏକମାତ୍ର ପିତା, ପିତାର ସ୍ନେହ, ମାତାର ସ୍ନେହ ତାଙ୍କରି ପାଖରୁ ପାଇଲା। ସୁବର୍ଣ୍ଣ ସୌଦାଗର ଥରେ ବିଦେଶ ଯାତ୍ରା କରିବା ପାଇଁ, ନର୍ମଦାକୁ ଦାୟିତ୍ୱ ନେବା ପାଇଁ ଚଞ୍ଚଳା ନାମକ ଦାସୀ ନିକଟରେ ଦେଇ ସେ ବାଣିଜ୍ୟ କରିବା ପାଇଁ ବିଦେଶକୁ ବୋଇତ ମେଲିଦେଲେ। ବୋଇତ ନେଇ ସେ ଚାଲିଗଲେ। ଯେତେବେଳେ ସମୁଦ୍ରରେ ସେ ଯାଆନ୍ତି ବୋଇତ ନେଇ, ସେଇ ସମୟରେ ପ୍ରବଳ ବେଗରେ ଝଡ଼ ବତାସ ହେବା ଦ୍ୱାରା ତାଙ୍କ ବୋଇତଟି ପାହାଡ଼ ପର୍ବତରେ ହୋଇଗଲା, ଯାହା ଫଳରେ ନର୍ମଦା ପିତାଙ୍କର ମୃତ୍ୟୁ ହୋଇଗଲା। ସେତେବେଳେ ନର୍ମଦାକୁ 13 ବର୍ଷ ବୟସ ହେଉଥିଲା। ଶେଷରେ ନର୍ମଦା ଏକରେ ମାତୃହରା, ଦ୍ୱିତୀୟରେ ପିତୃହରା ହୋଇ ରହିଲା। ନିରୁପାୟ ହୋଇ ସେ ଚଞ୍ଚଳା ଦାସୀଙ୍କ ପାଖରେ ସେବା ଯତ୍ନରେ ଜୀବନକୁ ଅତିବାହିତ କଲା। ନର୍ମଦା ଭଗବାନଙ୍କୁ ଦୋଷ ଦେଇ କହିଲା, ହେ ଭଗବାନ, ମୁଁ କେଡ଼େ ହତଭାଗୀ। ମୁଁ ଯେତେବେଳେ 3 ମାସର ହୋଇଥିଲି ସେତେବେଳେ ମୋର ମୁଁ ଯେତେବେଳେ 12-13 ବର୍ଷର ହୋଇଥିଲି ସେତେବେଳେ ମୋର ପିତାଙ୍କୁ ମୁଁ ବର୍ତ୍ତମାନ ଏକୁଟିଆ ହୋଇଗଲି। ମନରେ କେତେ ଭାରାକ୍ରାନ୍ତ ହୋଇ ପିତା ମାତାକୁ ହରେଇ କେତେ ଚିନ୍ତିତରେ ରହିଛି। ଏହି ସମୟରେ ରାଜରାସ୍ତାରେ ସ୍ୱାମୀ ସ୍ତ୍ରୀ ପିଲାଟିକୁ, ତାର ନିଜର ସନ୍ତାନଟିକୁ ଧରି ସେ ଗେଲ କରି କରି ଖୁସିରେ ରାସ୍ତା ଅତିକ୍ରମ କରିଛନ୍ତି। ଏହି ଦୃଶ୍ୟକୁ ନର୍ମଦା ଦେଖିବା ଦ୍ୱାରା ତାଙ୍କ ମନ ବିବାହ ପାଇଁ ବ୍ୟାକୁଳ ହୋଇ ଉଠିଲା। ଚଞ୍ଚଳା ନାମକ ଦାସୀକୁ ମଧ୍ୟ ସେ ନିଜର ମନ କଥା ଖୋଲି କହିଲା, ଯାହା ଫଳରେ।
ଦାସୀ, ଚଞ୍ଚଳା ଦାସୀ ତାକୁ ନର୍ମଦାକୁ ଥଟ୍ଟା ରହସ୍ୟ କରିଲା। ଥଟ୍ଟା ରହସ୍ୟକୁ କେନ୍ଦ୍ର କରି ସେ ତାର ରାଗି ଯାଇ ଗଙ୍ଗା ଜଳକୁ ଧରି ଶପଥ କରି କହିଲା, ମୁଁ ନିଶ୍ଚିତ ଭାବରେ କହୁଛି, କାଲି ପ୍ରଭାତରେ ମୁଁ ଯାହାକୁ ପ୍ରଥମେ ଦେଖିବି ସେ ହେବ ମୋର ସ୍ୱାମୀ। କାଲି ପ୍ରଭାତ ସମୟରେ ମୁଁ ଯାହାକୁ ଦେଖିବି ସେ ହେବ ମୋର ସ୍ୱାମୀ। ଚଞ୍ଚଳା କହିଲା, ତୁ ବୁଢାଟିଏ ଦେଖିଲେ ତାକୁ ହିଁ ବିବାହ ହେବୁ? ନର୍ମଦା କହିଲା, ମୁଁ ଯେତେବେଳେ 3 ମାସର ହୋଇଥିଲି ଭଗବାନ ମୋର ମାଙ୍କୁ ନେଇଗଲେ। ମୁଁ ଯେତେବେଳେ 13 ବର୍ଷର ହୋଇଥିଲି ସେତେବେଳେ ମୋର ପିତାଙ୍କୁ ଭଗବାନ ନେଇଗଲେ। ବର୍ତ୍ତମାନ ଚଞ୍ଚଳା, ମୁଁ କାହାର ଭରସା ହେବି? ମୋ ଜୀବନ ଅତିବାହିତ କାହାକୁ ନେଇ କରିବି? ନର୍ମଦାର ଏଇ ଯୋଉ କଠୋର ପରୀକ୍ଷା, ଯୋଉ ଶପଥ, ସେ ତାହାକୁ ଜିଦିରେ ଗ୍ରହଣ କରି ସେ ରାତି ପାହିବା ପୂର୍ବରୁ ସ୍ନାନ ଶୌଚ କରି ପବିତ୍ର ମନରେ ପ୍ରଭାତ ସମୟକୁ ସେ ପ୍ରସ୍ତୁତ ହୋଇଗଲେ। ଏପାଖେ ଦେବଗଣ ମାନେ ଚିନ୍ତା କଲେ ତାଙ୍କୁ ପରୀକ୍ଷା କରିବା ପାଇଁ। ସ୍ୱର୍ଗରେ ଦେବଗଣ ଥରହର ହୋଇଗଲେ। ବର୍ତ୍ତମାନ ପରିସ୍ଥିତି କଣ ହେବ? ଏ ତ ବଡ ଅସୁବିଧା ହୋଇଯିବ, ଏହାର କଣ ନିଷ୍ପତ୍ତି ନିଆଯିବ? ଏହା ଭାବି ଦେବଗଣ ମାନେ ଚିନ୍ତା କରି ଶିବଙ୍କୁ ତାଙ୍କ ନିକଟକୁ ପରୀକ୍ଷା କରିବା ପାଇଁ ପଠାଇଲେ। ଏକଥା ଶୁଣି ଶିବ କହିଲେ, ପ୍ରଥମେ ପାର୍ବତୀକୁ ଜଣାଇଲେ ଭଲ ହେବ। ଏକଥା ଶୁଣି ପାର୍ବତୀଙ୍କୁ ଡାକି କହିଲେ, ମା, ଶିବଙ୍କର ତପସ୍ୟା କରିବା ପାଇଁ ସେ ଯିବେ। ମା ତପସ୍ୟା କରିବା ପାଇଁ ଯିବେ ତ? ତେଣୁ ମା କାତ୍ୟାୟନୀ ରାଜି ହୋଇଗଲେ। ଶିବ କହିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ଶିବ ତାଙ୍କର ଜରାଜୀର୍ଣ୍ଣ 80 ବର୍ଷର ବୁଢା ରୂପରେ କୁଷ୍ଠ ରୋଗ ହୋଇଗଲେ। ଦେହରେ ଘା, ପୂଜ ରକ୍ତ, ମାଛି ମୂଛା ବସିଛି, ଦୁର୍ଗନ୍ଧ ହଉଛି, ହାତରେ ଆଙ୍ଗୁଳି ନାହିଁ। ତାଙ୍କର ହାତକୁ ମାନେ ଯିଏ ଦେଖିବ ମାନେ ଘୃଣା କରିବ। କିନ୍ତୁ ପ୍ରଭାତ ସମୟରେ ଶଙ୍କର କୁଷ୍ଠ ରୋଗୀ ହୋଇ ଆଙ୍ଗୁଳିକୁ ମାନେ ନଷ୍ଟ ହୋଇଯାଇଛି, ମାଛି ମୂଛା ବସୁଛି, ଦୁର୍ଗନ୍ଧ ହୋଇ ଚାଲିଛି। ସେଇ ସମୟରେ ମାନେ ନର୍ମଦା ସମ୍ମୁଖରେ ସେ ପ୍ରଭାତ ସମୟରେ ପହଞ୍ଚିଛନ୍ତି। ନର୍ମଦା ଶପଥ ନେଇଛି ଗଙ୍ଗା ଜଳ ଧରି, ଆଉ ତାର ଉପାୟ ଶୂନ୍ୟ। ସେ ମାନେ ନିଃସଙ୍କୋଚ ଭାବେ ଆନନ୍ଦରେ ଖୁସିରେ ସେଇ ତାଙ୍କର ଆଙ୍ଗୁଳି ନଥିବା ଆଙ୍ଗୁଠିକି ନେଇ, ହାତକୁ ନେଇ ସିନ୍ଦୁର ଛୁଆଇଁ ନର୍ମଦା ମୁଣ୍ଡରେ ସିନ୍ଦୁର ଲଗାଇ ଦେଲେ। ତାଙ୍କ ସ୍ୱାମୀ ରୂପରେ ବରଣ କରି ତାଙ୍କୁ ଅତି ଯତ୍ନରେ ସେବା କରିବାକୁ ଲାଗିଲେ। ଆଜିକା ଯୁଗରେ ଝିଅମାନେ ଏହା କରିପାରିବେ କି? ଭଗବାନଙ୍କ ଚିନ୍ତା, ଏହାକୁ ପାରିବା ଅତି କଷ୍ଟ, ନହେଲେ ସମସ୍ତଙ୍କ ଠାରୁ ମହାଶକ୍ତି ହୋଇଯିବ। ଦେବଗଣ ମାନେ ଏହାର କଣ ପ୍ରତିକାର କରିବେ ସେଥିପାଇଁ ଯତ୍ନବାନ ହେଉଥିଲେ। ନର୍ମଦାକୁ ପୁଣି ଦେବଗଣ ମାନେ ପରୀକ୍ଷା କରିବା ପାଇଁ ଅଶ୍ୱିନୀ କୁମାର ଦୁହିଁଙ୍କୁ ପଠାଇଲେ। ସ୍ୱର୍ଗର ବୈଦ୍ୟ ହେଲେ ଅଶ୍ୱିନୀ କୁମାର। ତେଣୁ ନର୍ମଦା ନିକଟରେ ଅଶ୍ୱିନୀ କୁମାର ଦୁହେଁ ପହଞ୍ଚି କହିଲେ, ତୁମେ ସ୍ୱାମୀ, ତୁମର ସ୍ୱାମୀ ଯଦି ପ୍ରକୃତରେ ଭଲ ହେବାକୁ ଚାହୁଁଛ, ଭଲ ପାଉଛ, ଯଦି ତୁମେ ତାର ସ୍ତ୍ରୀ ପ୍ରକୃତ, ତାହେଲେ ତାଙ୍କ ଦେହରୁ ପୂଜ ରକ୍ତ ହାତରେ ଧରି ଖାଇଦିଅ, ତାଙ୍କ ଦେହ ସାରା ଚାଟି ଚାଟି ସେବା ମାନେ ସଫା କରିଦିଅ, ତାହେଲେ ତମ ସ୍ୱାମୀ ସମ୍ପୂର୍ଣ୍ଣ ରୂପେ। ବୈଦ୍ୟ ଦୁହିଁଙ୍କ କଥା ଅନୁସାରେ ନର୍ମଦା ସେହିପରି ପୂଜ ରକ୍ତ ହାତରେ ଧରି ଚାଟିବାକୁ ଗଲା ବେଳକୁ ଶିବଶଙ୍କର ମନା କଲେ, ମୋ ଦେହ ଭଲ ହୋଇଗଲାଣି, ମୋର ଦେହ ଭଲ ହୋଇଗଲାଣି। ତେଣୁ ପାର୍ବତୀ ଇଆଡେ ପାର୍ବତୀ ଏ ପାଖେ କହୁଛନ୍ତି, ଦେବଗଣ, ମୋ ସ୍ୱାମୀ ପରା ତପସ୍ୟା କରି ଯାଇଛନ୍ତି, କାହିଁ ସେ? ମା ତ ମାୟା ଅନ୍ତର୍ଯାମୀ। ଯେତେବେଳେ ସ୍ୱାମୀ ରୂପେ ବରଣ କରିଛନ୍ତି ଶିବ ଶଙ୍କରଙ୍କୁ ନର୍ମଦା, ସେଇ ସମୟରେ ତାଙ୍କର ସେ ଗର୍ଭବତୀ ହୋଇଛନ୍ତି। ଏପାଖେ ମା କହୁଛନ୍ତି, କାତ୍ୟାୟନୀ ମା ପାର୍ବତୀ, ସ୍ୱାମୀ ତପସ୍ୟା କରି ଯାଇଛନ୍ତି, କାହିଁ ସେ ପରା ଆଉ ଗୋଟେ ସ୍ତ୍ରୀ ପାଖରେ ଅଛନ୍ତି, ତାଙ୍କର ଝିଅଟେ ହୋଇଛି। ପାର୍ବତୀ କହିଲେ, ମୋ ସ୍ୱାମୀକୁ କାଲି ଭିତରେ ଯେକୌଣସି ମତେ ଆଣିଦିଅ, ନହେଲେ ମୋ ପୃଥିବୀ ଥରହର କରିବି। ଦେବଗଣ ଭୟରେ ପ୍ରାଣ ବିକଳେ କହିଲେ ନାରଦକୁ, ମାନେ ତାଙ୍କୁ ନାରଦଙ୍କୁ କହି ପଠାଇଲେ, କହିଲେ ତୁମେ ଛଦ୍ମ ବେଶରେ ଯାଇ ତାଙ୍କ ଶବକୁ ନେଇ ଆସିବ। ତୁମେ ଛଦ୍ମ ବେଶରେ ରହି ଶିବକୁ ଧରି ଆସିବ। ଯେତେବେଳେ ନର୍ମଦାଙ୍କ ସ୍ୱାମୀ ମରିଗଲା, ନର୍ମଦା କାନ୍ଦି କରି ଭଗବାନଙ୍କୁ ଦୋଷ ଦେଇ ଶବକୁ କାନ୍ଧରେ ପକାଇ ସେ ନିଜେ ଧରି ଗଙ୍ଗାରେ ଝାମ୍ପ ଦେବାକୁ ଯାଉଛନ୍ତି। ଏହି ସମୟରେ ନାରଦ ଶବଟିକୁ ମାଗିବାରୁ ତାଙ୍କ ସତୀତ୍ୱ ବଳରେ ଜାଣିପାରିଲେ ଯେ ଛଦ୍ମବେଶୀ ନାରଦ, ସେ ତାଙ୍କୁ ଅଭିଶାପରେ ମାନେ ସତୀତ୍ୱର ପରାକାଷ୍ଠା ଆପଣ ଚିନ୍ତା କରନ୍ତୁ। ନାରଦ ଯାଉଛନ୍ତି, ନାରଦର ଛଦ୍ମ ରୂପକୁ ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ସେ ନିଜର ସତୀତ୍ୱ ବଳରେ। ତାଙ୍କୁ ନର୍ମଦା ସ୍ୱାମୀର ମାନେ ତାଙ୍କୁ ଅଭିଶାପ ଦେଇ ପଥର କରିଦେଲେ। ନର୍ମଦା ସ୍ୱାମୀର ଆତ୍ମା ନେଇଗଲେ, ସେ ସତୀ ହୋଇପାରିବ ନାହିଁ, ଏଇ ଭାବନା ରହିଲା। ପୁଣି ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପଠାଇଲେ। ସେ ଦୁହେଁ ନର୍ମଦାକୁ ସେଇ ଶବ ମାଗିବାରୁ ସେ କହିଲେ, ଶବ ମାନେ ମୋତେ ଛାଡି ତୁମେ ଯାହା ମାଗିପାର। ଯେପରି ଶ୍ରୀ ଶ୍ରୀ ବଡମା ଯାଇ ଗୋଟେ ପ୍ରୋଗ୍ରାମରେ ବସିଥିଲେ, ସେ କହିଥିଲେ, ମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ସମୟ ଦେଖିଲେ ସ୍ୱାମୀର ଖାଦ୍ୟ ଖାଇବା ସମୟ ହେଇଗଲାଣି। ଠାକୁରଙ୍କର ସେ ଯେତେ କାମ ଥିଲେ ମଧ୍ୟ ସେ ଆଗଭର ହୋଇ ତାଙ୍କର କାମ। ସେଇଭଳି ସେ ଶବ ମାଗିବାରୁ ସେ କହିଲେ, ଶବ ଛାଡି ମତେ ଯାହା ଆଉ ମାଗିପାର, ତାହେଲେ ମୁଁ ଦେଇପାରିବି। ଦେବଗଣଙ୍କ ମାନଙ୍କର ଧାରଣା ନର୍ମଦା ବିଶ୍ୱରେ ଶ୍ରେଷ୍ଠ ଶକ୍ତି ହୋଇଯିବ। ତୁମେ ଯଦି ଅଶ୍ୱିନୀ କୁମାର କହିଲେ, ମାନେ ଅଶ୍ୱିନୀ କୁମାର କହିଲେ, ତୁମେ ନର୍ମଦା ଯଦି ମେରୁ ପର୍ବତକୁ ଛୁଇଁଦେବ, ତେବେ ତୁମର ସ୍ୱାମୀ ବଞ୍ଚିଯିବ। ନର୍ମଦା ନିଷ୍ଠାର ସହିତ ସ୍ୱାମୀର ଶବକୁ ଧରି ମେରୁ ପର୍ବତକୁ ଚଢିଗଲେ। ଏହା ଦେଖି ଦେବଗଣ ଆଶ୍ଚମ୍ବିତ ହେଲେ। ତେଣୁ ଇଏ ଯଦି ମେରୁ ପର୍ବତକୁ ଛୁଇଁ ଦିଏ, ତେବେ ମହାଶକ୍ତି ହୋଇଯିବ। ଦେବଗଣ ଶବର ଓଜନ ବଢାଇ ଦେଲେ। ଆପଣ ଦେଖନ୍ତୁ ସତୀତ୍ୱର ପରାକାଷ୍ଠା, ଯାହା ଫଳରେ ନର୍ମଦା ଆଉ ଆଗକୁ ଯାଇପାରିଲା ନାହିଁ। ମାନେ କେତେ ନିଷ୍ଠା ପରାକାଷ୍ଠା। ସେ ଆଉ ମାନେ ନର୍ମଦାକୁ ଯୋଉ ପରୀକ୍ଷା କରାଯାଉଛି, ତେଣୁ ସେ ନିଜେ ମାନେ ଶବର ଓଜନ ବଢେଇ ଦେବାରୁ ସେ ଆଉ ପାଦକୁ ଘୁଞ୍ଚି ପାରିଲେନି। ସତୀତ୍ୱ ବଳରେ ମେରୁ ପର୍ବତକୁ ସେ ନିଜେ ଡାକିଲେ, ନର୍ମଦା ମୋ ପାଖକୁ ଚାଲି ଆସ। ପ୍ରକୃତରେ ସତୀତ୍ୱ ନାରୀ ପାଖରେ ସବୁ କିଛି ସମ୍ଭବ ହୋଇପାରେ। ତାପରେ ନର୍ମଦା ନିକଟକୁ ମେରୁ ପର୍ବତ ଆସିଗଲା। ତାହାକୁ ନର୍ମଦା ସ୍ପର୍ଶ କରିବା ପାଇଁ ଦ୍ଵାରା ତାଙ୍କର ମୃତ ସ୍ୱାମୀ ଜୀବିତ ହୋଇ ଉଠିଲେ। ଯେତେବେଳେ ଜୀବିତ ହୋଇ ଉଠିଲେ, ଶିବଶଙ୍କରକୁ ନର୍ମଦା କହିଲେ, ଏବେ ମୁଁ କଣ କରିବି? ତେଣୁ ସିଆଡେ ଡାକରା ଆସୁଛି ପାର୍ବତୀଙ୍କର, ଏପାଖେ ନର୍ମଦା। ତେଣୁ ଶିବଶଙ୍କର କହିଲେ, ତୁମେ ପାଣି ଟିକେ ତାଙ୍କ ଦେହରେ ଛିଟି ଦେଲେ। କହିଲେ, ଶିବଶଙ୍କର କହିଲେ, ତୁମେ ଏଇଠାରେ ନର୍ମଦା ନଦୀ ରୂପରେ ବହିଯାଅ। ଯୋଉ ତାଙ୍କ ଔରସରୁ ପୁଣି ଝିଅଟେ ଜନ୍ମ ହୋଇଥିଲା କାବେରୀ। କାବେରୀ କାନ୍ଦି କରି କହିଲା, ତାହେଲେ ମୁଁ କଣ କରିବି? କାବେରୀକୁ ମଧ୍ୟ ମୁଠେ ପାଣି ଛିଟି ଦେଇ କହିଲେ ଶିବଶଙ୍କର, ତେଣୁ ତୁ ମଧ୍ୟ ଏଠି କାବେରୀ ନଦୀ ରୂପରେ। ସେହି ଦିନଠାରୁ ନର୍ମଦା କାବେରୀ ନଦୀ ରୂପରେ ବହି ଯାଉଛି। ସେଇ ପବିତ୍ର ନଦୀରେ ଆମେ ମାନେ ଯାଇ ବୁଡ ଦେଇ ପାପ କ୍ଷୟ କରୁଛୁ। ଆପଣ ମାନେ ଚିନ୍ତା କରନ୍ତୁ, ଏଇଭଳି ନିଷ୍ଠା ପ୍ରଚେଷ୍ଟା କେତେ ମା ମାନଙ୍କର କଥା କୁହାହଉଛି। ପରମ ପିତା ତ କହିଛନ୍ତି, ତୁମେ ନିଷ୍ଠାର ସହିତ ପରମ ପିତାଙ୍କର ପଦାରବିନ୍ଦରେ ମନୋନିବେଶ କରି ତାଙ୍କର ଯଜନ ଯାଜନ ଇଷ୍ଟ ବୁଦ୍ଧି ସ୍ୱସ୍ତୟନୀ ସଦାଚାରକୁ ଆପଣେଇ ନେବାକୁ। ମୁଁ ଏଇ 10-12 ଦିନ ଭିତରେ ମୁଁ ଅନେକ ମାଙ୍କ ଘର, ଦୀକ୍ଷିତ ପରିବାର, ଅଦୀକ୍ଷିତ ପରିବାର ମୁଁ ବୁଲି ଆସିଛି। ମାନେ ମୁଁ କେଉଁଝର ଯାଇଥିଲି ନମିତା ମାଝୀ ମାଙ୍କ ଘରକୁ, ଯାଜପୁର। କିନ୍ତୁ ସେ ଘରକୁ ତ ଶ୍ରୀମନ୍ଦିର ପରି ସଜେଇଛି, କିନ୍ତୁ ମନକୁ, ଘରକୁ, ଠାକୁର ଘର କିପରି ଆମେ ସଜାଇ ରଖିବା ଆଉ କିପରି ତାକୁ ବଜାଇବା, ତାଙ୍କର ସୁରକ୍ଷା କିପରି ରଖିବା, ଆମେ ନିଜେ ଯେପରି ଭଲ ହଉଛେ, ଆମେ ଠାକୁର ଘରକୁ ସେଇଭଳି ସଜେଇବା ନିତାନ୍ତ ଆବଶ୍ୟକ। ତାପରେ ଆମେ ଆମର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେଇଭଳି ଆମେ ପବିତ୍ର ସ୍ୱଚ୍ଛ ରହିବା ଦରକାର। ତେଣୁ ଗୋଟେ ଅଦୀକ୍ଷିତ ପରିବାରକୁ ଯାଇଥିଲି, ସେମାନଙ୍କ ପାଖରୁ ମୁଁ ଦେଖିଲି ତାଙ୍କ ଭିତରେ, ସବୁ ଭାଇମାନଙ୍କ ଭିତରେ, ସବୁ ବୋହୂମାନଙ୍କ ଭିତରେ, ମାନେ ଯାହା ଯାହା ଭିତରେ, ତାଙ୍କ ଭିତରେ ଯୋଉ ଯୌଥ ପରିବାର ଭଳି ରୋଷେଇ କରି ଖାଇବା, ସ୍ନେହ ସମ୍ପର୍କରେ ବନ୍ଧନ ହେଇକି ରହିବା ମା ମାନେ ଅଛନ୍ତି। ଯଦି ଗେଷ୍ଟ ଜଣେ ଦି ଜଣ ପହଞ୍ଚି ଗଲେ ଆମେ କହିବେ ଆଉ ମାନେ ଚାହା କରିବାକୁ ବହୁତ ଭିଡ ପଡିବ, ତେଣୁ କାହିଁକି ଏମାନେ ଆସିଛନ୍ତି, ଏଇଭଳି କେତେ ମା କହନ୍ତି। ଆଉ ଅନେକ ମା ଅଛନ୍ତି, ଅତିଥି ହିଁ ମାନେ ସେବା ହିଁ ଧର୍ମ, ତେଣୁ ଭାଗ୍ୟରେ ଥିଲେ ଅତିଥି ସେବା କରିପାରିବ। ତେଣୁ ଯାହା ହଉ, ଆମ ମାନଙ୍କ ଭିତରେ ଠାକୁର ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ତୁଠରେ, ଗୋଟିଏ ପୋଖରୀରେ ଆମ ମାନଙ୍କୁ ପାଣି ଖୁଆଉଛନ୍ତି। ତେଣୁ ଆମେ ମାନେ ଏଇ ପରମ ପିତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ମନକୁ, ତାଙ୍କର ଯୋଉ ସତନାମକୁ ସେଇ ସକାଳ ସନ୍ଧ୍ୟାରେ ଉଷାରେ ନିଶାରେ ଆମେ ମାନେ ସବୁବେଳେ ନାମ କରିବା। ଆଉ ରୋଷେଇ ଘରକୁ କିପରି ପବିତ୍ର ରଖିବା, ରୋଷେଇ ଘରେ ରହିକିରି ପ୍ରଭୁଙ୍କର ନାମ କରି କରି ରୋଷେଇ କରିବା, ପରିବାରକୁ ପରିବେଷଣ କରିବା, ମିଷ୍ଟ ଭାଷୀ ହେବା, ଆଦର୍ଶରେ ଅନୁପ୍ରାଣିତ ହେବା। ପରମ ପିତା ତ ଏହା ଚାହିଁଛନ୍ତି। କାହାକୁ ଟିକିଏ ଦେଇଥିଲେ, କିଏ ଆମକୁ ଟିକିଏ ଦେଇଥିଲେ, ତାକୁ ଆଉ ମାନେ ବଢେଇ ଦେଇ ନିଜର ଆପଣାର କରିବା। ଆଉ ପରିବାରରେ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତଙ୍କୁ ନେଇ ଆମକୁ ଚାଲିବାକୁ ପଡିବ। କେତେ ପରିବାର ମଧ୍ୟରେ କେତେ କଣ୍ଟା ବାଡ ପଡି ଆସୁଛି, ତେଣୁ ସେଇ ପ୍ରଭୁଙ୍କୁ ଧରି ଆମେ ତାକୁ ପାର କରିବାକୁ ପଡିବ। ତ ମା ଭାଇ ମାନଙ୍କର ଶାନ୍ତି, ସ୍ୱସ୍ତି, ଦୀର୍ଘ ଓ ନିରାମୟ ଜୀବନ ଯାପନ ନିମନ୍ତେ ମୁଁ ପରମ ପିତାଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଉଛି। ଜୟ ଗୁରୁ। ସବି ମା ଭାଇଙ୍କୁ ଜୟ ଗୁରୁ।